ଦେଖନ୍ତୁ, ଶାସକ ବିଜୁ ଜନତା ଦଳ ତାଙ୍କର ନିଜର ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ଆକୁ ଜେନେରାଲ ମହିଳାଙ୍କ ପାଇଁ ସଂରକ୍ଷଣ ରଖାହେଇଛି ମେୟର ପଦବୀକୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଗ୍ରହଣ କରିପାରୁନୁ। ବ୍ରହ୍ମପୁର ସହର ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଏଠି ମେୟର ହେଇଛନ୍ତି, ସେମାନେ ବିଭିନ୍ନ ବର୍ଗରୁ ମେୟର ହେଇଛନ୍ତି। କେବଳ ଦଳିତ ସମ୍ପ୍ରଦାୟର ସେ ମହିଳା ହେଉ ବା ସ୍ତ୍ରୀ ହେଉ, ମହିଳା ହେଉ ବା ପୁରୁଷ ହେଉ, ସେମାନଙ୍କୁ ସୁଯୋଗ ମିଳିନି। ଆମର କହିବାର କଥା, ଯଦି ରିଜର୍ଭେସନ୍ କରିବାର ଥିଲା, 30 ବର୍ଷ ହେଲା ଯେଉଁ ବର୍ଗ ସୁବିଧା ପାଇନି ସେମାନଙ୍କୁ ସୁଯୋଗ ଦିଆଯାଉ। ମେୟର ପଦବୀ ଦଳିତ ସମ୍ପ୍ରଦାୟର ପୁରୁଷ ବା ସ୍ତ୍ରୀଙ୍କ ପାଇଁ ରିଜର୍ଭେସନ୍ କରାଯାଉ।
ଯଦି ମହିଳାକୁ ସଂରକ୍ଷଣ କରାଯାଇଛି, ତ କଂଗ୍ରେସ ଭିତରେ ବର୍ତ୍ତମାନ ଆଶାୟୀ କେତେ ଜଣ ରହିଥିଲେ?
ଦେଖନ୍ତୁ, କଂଗ୍ରେସ ହେଉଛି ଗଣତାନ୍ତ୍ରିକ ପାର୍ଟି, ଇଏ ବିଜୁ ଜନତା ଦଳ ପରି ପ୍ରାଇଭେଟ୍ ପାର୍ଟି ନାହିଁ। ଆମ ଦଳର ଏକ ସମ୍ବିଧାନ ଅଛି, ଆମେ ଗୋଟେ ଇଲେକ୍ସନ୍ କମିଟି ଅଛି, ତାକୁ ନିଷ୍ପତ୍ତି ହେବ, ତର୍ଜମା ହେବ, ଅର୍ଜମା ହେବ। ଆମେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଆମେ ଟ୍ରାକ୍ରେ ଅଛୁ, ଦେଖୁଛୁ କାହାକୁ ପ୍ରାର୍ଥୀ କଲେ ଭଲ ହେବ, କିଏ ଜିତିପାରିବ, ତାକୁ ଧରି ପ୍ରାର୍ଥୀ ଦିଆଯିବ।